ଟ୍ୟାକ୍ସି ବୋଟ୍ ବ୍ୟବହାର କରିବାରେ ବିଶ୍ୱରେ ପ୍ରଥମ ଏୟାରଲାଇନ୍ସ ବନିଲା ଏୟାର ଇଣ୍ଡିଆ। ଟ୍ୟାକ୍ସି ବୋଟ୍ ସାହାଯ୍ୟରେ ପାର୍କିଂ ବେରୁ ରନୱେକୁ ଆସିଲା ବିମାନ। ପ୍ରଥମ ଥର ପାଇଁ ଯାତ୍ରୀ ବସିଥିବା ସମୟରେ A320 ବିମାନକୁ ଟ୍ୟାକ୍ସି ବୋଟ୍ ସାହାଯ୍ୟରେ ପାର୍କିଂ ବେରୁ ରନୱେକୁ ଅଣାଯାଇଛି। ଏହାଦ୍ୱାରା 85% ପର୍ଯ୍ୟନ୍ତ କମ୍ ଇନ୍ଧନ ଖର୍ଚ୍ଚ ହୋଇଥାଏ, ଯାହାକି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏୟାର ଇଣ୍ଡିଆ ପାଇଁ କିଛିଟା ଆଶ୍ୱସ୍ତି ଆଣିବ। ଟ୍ୟାକ୍ସି ବୋଟ୍ ବ୍ୟବହାର କରିବାରେ ବିଶ୍ୱରେ ପ୍ରଥମ ଏୟାର ଇଣ୍ଡିଆ। ଦୂର ହେବ କି ଏୟାର ଇଣ୍ଡିଆର ସଙ୍କଟ? ଟ୍ୟାକ୍ସି ବୋଟ୍ ବ୍ୟବହାର କରିବାରେ ପ୍ରଥମ ଏୟାରଲାଇନ୍ସ ବନିଲା ଏୟାର ଇଣ୍ଡିଆ। ବିଶ୍ୱର ପ୍ରଥମ ଏୟାରଲାଇନ୍ସ ଭାବେ ଏୟାର ଇଣ୍ଡିଆର A320 ବିମାନରେ ଯାତ୍ରୀ ବସିଥିବା ସମୟରେ ଏହାକୁ ଟ୍ୟାକ୍ସି ବୋଟ୍ ସାହାଯ୍ୟରେ ପାର୍କିଂ ବେରୁ ରନୱେକୁ ଅଣାଯାଇଛି। ଟ୍ୟାକ୍ସି ବୋଟ୍ ବା ଟ୍ୟାକ୍ସିଂ ରୋବୋଟ୍ର ବ୍ୟବହାର କରାଯାଇ ବିମାନକୁ ପାର୍କିଂ ବେରୁ ରନୱେକୁ ଅଣାଯାଇଥାଏ।
ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ପ୍ରଥମ ଥର ପାଇଁ ଏହି ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହାଫଳରେ କି ବିମାନର ପାର୍କିଂ ୱେରୁ ରନୱେକୁ ଯିବା ପର୍ଯ୍ୟନ୍ତ ବିମାନର ଇଞ୍ଜିନକୁ ବନ୍ଦ ରଖାଯାଉଛି, ଯାହାଫଳରେ କି 85% କମ୍ ଇନ୍ଧନ ଖର୍ଚ୍ଚ ହେଉଛି।
ଏୟାର ଇଣ୍ଡିଆ ବିମାନରେ ଟ୍ୟାକ୍ସି ବୋଟ୍ ବ୍ୟବହାର କରାଯାଇଥିବା ନେଇ ସୂଚନା ଦେଇଛନ୍ତି କମ୍ପାନୀର ସିଏମ୍ଡି ଅଶ୍ୱିନୀ ଲୋହାନୀ। ଦିଲ୍ଲୀର ଟର୍ମିନାଲ 3ରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିବା AI 665 ବିମାନକୁ ଟ୍ୟାକ୍ସି ବୋଟ୍ ସାହାଯ୍ୟରେ ପାର୍କିଂ ବେରୁ ରନୱେକୁ ଅଣାଯିବା ସହ ଏହାର ଆରମ୍ଭ ହୋଇଥିବା ଏୟାର ଇଣ୍ଡିଆ ସିଏମ୍ଡି କହିଛନ୍ତି। କ୍ୟାପ୍ଟେନ୍ ଅମିତାଭ ସିଂଙ୍କ ନେତୃତ୍ୱରେ ଏହାକୁ କାର୍ଯ୍ୟକାରୀ କରାଯାଇଛି।
ଟ୍ୟାକ୍ସି ବୋଟ୍ ବ୍ୟବହାର କରିବା ଦ୍ୱାରା ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏୟାର ଇଣ୍ଡିଆ ଲାଭବାନ ହେବ ବୋଲି ଆଶା କରାଯାଉଛି। ଏହାରି ଭିତରେ ସରକାରୀ ତୈଳ କମ୍ପାନୀ ଅକ୍ଟୋବର 18 ସୁଦ୍ଧା ବକେୟା ପୈଠ କରିବା ପାଇଁ ଚେତାବନୀ ଦେଇଛି।
ଆଇଓସିଏଲ୍, ବିପିସିଏଲ୍ ଓ ଏଚ୍ପିସିଏଲ୍ର ପ୍ରାୟ 5000 କୋଟି ଟଙ୍କା ବକେୟା ରଖିଛି ଏୟାର ଇଣ୍ଡିଆ। ପ୍ରାୟ 8 ମାସ ଧରି ଏହି ଟଙ୍କା ବକେୟା ରହିଥିବା ଜଣାପଡ଼ିଛି। ଏ ପରିସ୍ଥିତିରେ ଟ୍ୟାକ୍ସି ବୋଟ୍ ବ୍ୟବହାର କରିବା ଏୟାର ଇଣ୍ଡିଆ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ ଏବଂ ପରିବେଶ ସୁରକ୍ଷା ଦିଗରେ ବି ଏହାର ଗୁରୁତ୍ୱ ରହିଛି। Bureau report, Kanak news.